ଛୋଟବେଳୁ ମୁଁ ମୋ ମାଆଙ୍କୁ ଦେଖିନି। ଯେବେ ମନେ ପଡ଼େ ଘରେ ବସି ଲୁଚି ଲୁଚି କାନ୍ଦୁଛି। ଏବେ ଏବେ ଯେବେ ମାଆକୁ ଦେଖେ ବହୁତ କଷ୍ଟ ହୁଏ। ସ୍କୁଲ ଗଲେ ସବୁ ସାଙ୍ଗମାନେ ପଚାରନ୍ତି, ତୋ ମାମା କ'ଣ ନାହାନ୍ତି? ଯେତେବେଳେ ମୋ ସାଙ୍ଗମାନେ ଏକଥା ପଚାରନ୍ତି ସେଠି କାନ୍ଦିପାରେ ନାହିଁ। ଶେଷରେ ଘରକୁ ଆସି ଗୋଟେ କୋଣରେ ବସି କାନ୍ଦେ ଆଉ ଭାବେ ସବୁ ମା ମାନେ ପୁଅ ସ୍କୁଲରେ ଫେରିବା ବେଳେ ତା ବାଟକୁ ଚାହିଁ ବସିଥାନ୍ତି, ହେଲେ ମୁଁ ଗୋଟିଏ ଦିନ ବି ଦେଖିନି ମୋ ମା ମୋ ବାଟକୁ ଚାହିଁ ବସିଛି ବୋଲି। ମା, ତୁ ଜନ୍ମ ଦେଇଛୁ ସତ, ହେଲେ ମୁଁ ମୋ କର୍ମ ଓ ଭାଗ୍ୟକୁ ନେଇ ବଞ୍ଚିଛି। ଏହାର ବିଚାର ଧର୍ମ ହିଁ କରୁଛି। ହେ ଜଗା, ତୁ ମୋ ମାକୁ ଫେରେଇ ଦେ। ମା, ତୁ କ'ଣ ମୋ ପାଖକୁ ଆଉ ଫେରିବୁନି? ତୋ କଥା ମୋର ବହୁତ ମନେ ପଡୁଛି। ଏହା ଥିଲା ଜଣେ ପୁଅ ମାକୁ ପାଇବାର କୋହଭରା ଡାକ। ହେଲେ ଏହି ଡାକ କିନ୍ତୁ ମାକୁ କିଛି ଫରକ ପଡୁନି କି କାନକୁ ବି ଶୁଭା ଯାଉନି। ଆଖିରେ ରହିଛି ଅସରନ୍ତି କଷ୍ଟ, ହେଲେ ଏହି କଷ୍ଟ କଷ୍ଟରେ ରହିଯିବା ଭଳି ଲାଗୁଛି। ହଁ ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଛି ଜଲିଉଡ ଅଭିନେତ୍ରୀ ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ପୁଅର ଆଉ ଏକ ଦୁଃଖଭରା ଭିଡିଓ। ବୟସ ମାତ୍ର 10 ବର୍ଷ, ଯାହାର ମା ତାକୁ ଛୋଟବେଳୁ ଛାଡ଼ି ପଳାଇ ଯାଇଛି। ପିଲାଟି ତାର ମାର କଥାକୁ ମନେ ପକାଇ ଭିଡିଓଟି କରିଛି। ପୂର୍ବରୁ ମଧ୍ୟ ଏଭଳି କିଛି ଭିଡିଓ ସାମ୍ନାକୁ ଆସିଥିଲା, ହେଲେ ଛାଡ଼ି ଯାଇଥିବା ମା ଉପରେ କିଛି ବି ଫରକ ପଡ଼ିଲା ନାହିଁ। ଶେଷରେ ପୁଅ ପୁଣି ଥରେ ଏଭଳି କିଛି ଦୁଃଖଭରା ବା ହୃଦୟ ବିଦାରକ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି।
ମୋ ନାଁ ଏସ୍ ରାଜ ସାମନ୍ତସିଂହାର। ଛୋଟବେଳୁ ମୁଁ ମୋ ମାଆକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବାବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କ'ଣ ନାହାନ୍ତି? ସେଠି ସ୍କୁଲରେ ମୁଁ କାନ୍ଦି ପାରୁନି, ଘରେ ଆସିକି ମୁଁ କାନ୍ଦୁଛି। ସ୍କୁଲ ଆସିଲା ବେଳେ ସବୁ ମାଆ ମାନେ ନିଜ ପୁଅକୁ ଅନେଇ ଠିଆ ହେଇଥାନ୍ତି, କିନ୍ତୁ ମୁଁ ଛୋଟବେଳୁ ଦେଖିନି କି ମୋ ମାଆ ମୋତେ ଗୋଟେ ଦିନ ସ୍କୁଲ ମୁଁ ଆସିଲା ବେଳେ ଅନେଇକି ଠିଆ ହେଇଥାନ୍ତି। ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇକି ମୁଁ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି। ଏ ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡ଼ୁଛି, ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା।
ସୋନାଲି ନିଜର 10 ବର୍ଷର ପୁଅ ଓ ସ୍ୱାମୀଙ୍କୁ ଛାଡ଼ି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ସାଙ୍ଗରେ ରହୁଥିବା କିଛିଦିନ ପୂର୍ବରୁ ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ସେ କହିଛନ୍ତି ଯେ ତାଙ୍କ ଅଭିନେତ୍ରୀ ପତ୍ନୀଙ୍କୁ ଫସାଇ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ମୋ ପତ୍ନୀ ଓ ପୁଅ ମୋତେ ଛାଡ଼ି 10 ବର୍ଷ ହେବ ଯାତ୍ରାପାଟି ନାଣ୍ଡୁ ବାବୁଙ୍କ ପାଖରେ ରହୁଛନ୍ତି ସ୍ତ୍ରୀ। ନାଣ୍ଡୁ ବାବୁ ଓ ସୋନାଲିଙ୍କ ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ଆପତ୍ତି ଉଠାଇଥିଲେ ତାଙ୍କ ସ୍ୱାମୀ। ତେବେ ବାରମ୍ବାର ପୁଅ ଏଭଳି ପୋଷ୍ଟ କରୁଥିବା ବେଳେ କିନ୍ତୁ ମାଙ୍କୁ କୌଣସି ଫରକ ପଡୁନଥିବା ଦେଖିବାକୁ ମିଳୁଛି। Bureau report, SGTV Odia.